ନିଜ ଅଧିକାର କଥା କହି ପ୍ରଶ୍ନ କଲେ ନିର୍ଭୟାଙ୍କ ମା। କାନ୍ଦି କାନ୍ଦି କହିଲେ, କେବେ ମିଳିବ ଦୋଷୀଙ୍କୁ ଦଣ୍ଡ? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଅଦାଲତରେ ପୁଣି କଇଁ କଇଁ ହୋଇ କାନ୍ଦିଲେ 2012 ଗଣଦୁଷ୍କର୍ମ ହତ୍ୟା ପୀଡ଼ିତାଙ୍କ ମା। ବାଷ୍ପରୁଦ୍ଧ କଣ୍ଠରେ ପ୍ରଶ୍ନ କଲେ, କେବେ ସେହି ଦୋଷୀମାନେ ଆଇନର ପରିଣତି ଭୋଗିବେ? ଆହୁରି ବି ପ୍ରଶ୍ନ କଲେ ପୀଡ଼ିତାର ମା। ମା ହିସାବରେ ତାଙ୍କର ଅଧିକାର ନାହିଁ? କେବେ ସେହି ଦୋଷୀଙ୍କ ଲାଗି ଜାରି ହେବ ଡେଥ୍ ୱାରେଣ୍ଟ? ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ନେଇ ବୁଧବାର ଦିନ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଚାଲିଥିଲା। ନିର୍ଭୟାଙ୍କ ମା ପିତାଙ୍କ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରିଥିଲେ ମାନ୍ୟବର କୋର୍ଟ। ତେବେ ଜଜ୍ ମାମଲାର ଶୁଣାଣି କରି ଗୁରୁବାର ଦିନ ଆସନ୍ତାକାଲିକୁ ଶୁଣାଣି ସ୍ଥଗିତ ରଖିଥିଲେ। ଏହା ଶୁଣିବା ପରେ ନିର୍ଭୟା ମା ଆଶା ଦେବୀ କୋର୍ଟରେ କାନ୍ଦି କାନ୍ଦି ଏମିତି କିଛି ପ୍ରଶ୍ନ କରିଥିଲେ। ପୀଡ଼ିତାଙ୍କ ପିତା ଓ ମାତା ପଟିଆଲା କୋର୍ଟରେ ଦାଖଲ କରିଥିବା ଆବେଦନ ଉପରେ ଶୁଣାଣି କରିବା ସହ କୋର୍ଟ ଏହି ମାମଲାରେ ଆଗାମୀ ଶୁଣାଣି ଗୁରୁବାର କରିବେ ବୋଲି କହିଥିଲେ। ଦୋଷୀ ପବନଙ୍କ ପିତାଙ୍କୁ ଗୁରୁବାର ଦିନ କୋର୍ଟ ଦ୍ୱାରା ଲିଗାଲ ଏଡରୁ ନୂଆ ଓକିଲ ମିଳିବା ପରେ ଶୁଣାଣି କରିବେ ବୋଲି କୋର୍ଟ କହିଥିଲେ। କୋର୍ଟରେ ଶୁଣାଣି ସମୟରେ ନିର୍ଭୟା ମା କାନ୍ଦି କାନ୍ଦି କହିଥିଲେ ଯେ ଗତ ଦେଢ଼ ବର୍ଷ ହେଲା ସେ ଏହି କୋର୍ଟରେ ଡେଥ୍ ୱାରେଣ୍ଟ ପାଇଁ ଲଢ଼ୁଛନ୍ତି। ତାଙ୍କ ଅଧିକାର କୁଆଡ଼େ ଗଲା ବୋଲି କୋର୍ଟଙ୍କୁ ପ୍ରଶ୍ନ କରିଥିଲେ। ସେ ଦୀର୍ଘ 7 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛନ୍ତି ଓ ଦୟାକରି କୋର୍ଟ ଦୋଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରନ୍ତୁ ବୋଲି ସେ କାନ୍ଦି କରି ନିବେଦନ କରିଥିଲେ। ସେହିପରି ନିର୍ଭୟାଙ୍କ ପିତା ମଧ୍ୟ ଭାବବିହ୍ୱଳ ହୋଇ ଯାଇଥିଲେ ଏବଂ କହିଥିଲେ ଯେ ତାଙ୍କ ଝିଅ ସହ ଅନ୍ୟାୟ ହୋଇଛି। ଅନ୍ୟାୟ ରୋକିବା ପାଇଁ କୋର୍ଟଙ୍କ କାମ ବୋଲି ସେ କହିଛନ୍ତି। ମାତା ପିତାଙ୍କ ଏପରି କଥା ଶୁଣିବା ପରେ ଜଜ୍ ଉଭୟଙ୍କୁ ଧୈର୍ଯ୍ୟ ଧରିବା ବସିବା ପାଇଁ କହିଥିଲେ। ଆପଣ ମଧ୍ୟ ନିଜ କମେଣ୍ଟ, ନିଜ ମତ ନିଜ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।